ଜୁଲାଇ 5ରେ ହେବ ନିର୍ବାଚନ। ଗୁଜରାଟରେ 2 ଏବଂ ବିହାରରେ ଗୋଟିଏ ଆସନ ପାଇଁ ନିର୍ବାଚନ ହେବାକୁ ଥିବା ବେଳେ ଓଡ଼ିଶାରେ ଖାଲି ପଡ଼ିଥିବା 3ଟି ଆସନ ପାଇଁ ବିଜ୍ଞପ୍ତି ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତେବେ ଏଥର ଓଡ଼ିଶାରୁ କିଏ ଯିବ ରାଜ୍ୟସଭା? ପ୍ରତିଶ୍ରୁତି ପାଇଥିବା ନେତା ନା ନୂଆ ଚେହେରାଙ୍କୁ ବାଛିବେ ନବୀନ? ତାକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା।
ବାଜିଲା ବିଗୁଲ। ଜୁଲାଇ 5ରେ ହେବ ରାଜ୍ୟସଭା ଉପନିର୍ବାଚନ। ଏନେଇ ଜୁନ୍ 18ରେ ନାମାଙ୍କନ ପତ୍ର ଦାଖଲ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ 25ରେ ନାମାଙ୍କନ ଦାଖଲର ଶେଷ ଦିନ। ଗୁଜୁରାଟରେ 2, ବିହାରର 1 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବା ବେଳେ ଓଡ଼ିଶାରେ ଖାଲି ପଡ଼ିଥିବା 3 ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ଜୁନ୍ 26ରେ ନାମାଙ୍କନ ପତ୍ର ଯାଞ୍ଚ ଓ 28ରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ରହିଛି। ଜୁଲାଇ 5 ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। 2019 ସାଧାରଣ ନିର୍ବାଚନ ପରେ ଓଡ଼ିଶାର 3ଟି ରାଜ୍ୟସଭା ଆସନ ଖାଲି ହୋଇଥିଲା। ରାଜ୍ୟସଭା ସାଂସଦ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତାପ ଦେବ ଓ ଅଚ୍ୟୁତ ସାମନ୍ତ ସାଧାରଣ ନିର୍ବାଚନରେ ଭାଗ ନେଇ ନିର୍ବାଚିତ ହେବା ପରେ ନିଜ ନିଜ ପଦରୁ ଇସ୍ତଫା ଦେଇଥିଲେ। ତେବେ ଏଥର ଓଡ଼ିଶାରୁ କିଏ ଯିବ ରାଜ୍ୟସଭା? ପ୍ରତିଶ୍ରୁତି ପାଇଥିବା ନେତା ନା ନୂଆ ଚେହେରାଙ୍କୁ ବାଛିବେ ନବୀନ, ତାକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। ଦାବିଦାରଙ୍କ ତାଲିକା ତ ବହୁତ ଲମ୍ବା, ହେଲେ ଏମାନଙ୍କ ଭିତରେ ସବୁଠୁ ଆଗରେ ଅଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। କାରଣ ଗଲା ସାଧାରଣ ନିର୍ବାଚନରେ ଦଳୀୟ ଟିକଟରୁ ବଞ୍ଚିତ ହୋଇଥିବା ଏ ଦୁଇ ପୁରୁଣା ନେତାଙ୍କୁ ରାଜ୍ୟସଭା ପଠାଇବାକୁ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯଦି ଏ ଦୁଇ ନେତାଙ୍କୁ ରାଜ୍ୟସଭା ଟିକେଟ୍ ମିଳୁଛି, ତାହେଲେ ତୃତୀୟ ଆସନ ପାଇଁ କିଏ ହେବେ ବିଜେଡିର ନୂଆ ଚେହେରା? Bureau report, News 7।